ଓମିକ୍ରନ୍ ରିସ୍କ ଦେଶରୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଫେରିଛନ୍ତି 380 ଜଣ। ତେବେ 28 ତାରିଖ ସୁଦ୍ଧା 224 ଜଣ ଓଡ଼ିଶାକୁ ଆସିଥିବା ବେଳେ 29 ତାରିଖରେ 156 ଜଣ ରାଜ୍ୟକୁ ଆସିଛନ୍ତି। ସମସ୍ତ ପ୍ରକାର ଟେଷ୍ଟ କରି ଏମାନେ ଓଡ଼ିଶା ଫେରିଛନ୍ତି। ନେଗେଟିଭ ଥିଲେ 7 ଦିନ ସଙ୍ଗରୋଧରେ ରହିବେ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ବିଦେଶ ଫେରନ୍ତାଙ୍କ ତଥ୍ୟ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି। ଯେତେବେଳେ କରୋନା ଧୀରେ ଧୀରେ କମି ଆସୁଥିଲା, ତାପରେ ଗୋଟିଏ ନୂଆ ଭାରିଆଣ୍ଟକୁ ନେଇ ଯେତେବେଳେ ଚିନ୍ତା ପ୍ରକଟ କରିଥିଲା ଦେଶ, ଠିକ୍ ସେହି ସମୟରେ ଓମିକ୍ରନ୍ ଭଳି ଷ୍ଟ୍ରେନ୍ ଚିହ୍ନଟ ହେବା କେଉଁଠି ନା କେଉଁଠି ପୁଣି ଥରେ ସମସ୍ତଙ୍କ ନିଦ ହଜାଇ ଦେଇଛି। ଏସବୁ ଭିତରେ ଓମିକ୍ରନ୍ ରିସ୍କ ଦେଶରୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଫେରିଛନ୍ତି 380 ଜଣ। 28 ତାରିଖ ସୁଦ୍ଧା 224 ଜଣ ଓଡ଼ିଶାକୁ ଆସିଥିବା ବେଳେ 29 ତାରିଖରେ 156 ଜଣ ରାଜ୍ୟକୁ ଆସିଛନ୍ତି। ତେବେ ସମସ୍ତ ପ୍ରକାର ଟେଷ୍ଟ କରି ଏମାନେ ଓଡ଼ିଶା ଫେରିଛନ୍ତି ଏବଂ ନେଗେଟିଭ ଥିଲେ 7 ଦିନ ସଙ୍ଗରୋଧରେ ରଖିବା ପାଇଁ ମଧ୍ୟ କୁହାଯାଇଛି। ତେବେ ଯେଉଁମାନେ ଓଡ଼ିଶା ଫେରିଛନ୍ତି, ସେମାନଙ୍କର ଟେଷ୍ଟ କରାଯାଇଛି। ଆଉ ଯଦି ପଜିଟିଭ ଆସୁଛି, ତେବେ ସେମାନଙ୍କୁ ସଙ୍ଗରୋଧରେ ରଖାଯିବ। ଯାହା କୋଭିଡର ନିୟମ ରହିଛି, ନିୟମାବଳୀ ମାନିବାକୁ ମଧ୍ୟ ସେମାନେ ବାଧ୍ୟ। କିନ୍ତୁ ଯଦି ରିପୋର୍ଟ ସେମାନଙ୍କର ନେଗେଟିଭ ଆସୁଛି, ତେବେ 7 ଦିନ ସଙ୍ଗରୋଧରେ ରହିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ନିୟମ କରାଯାଇଛି। ଏସବୁ ଭିତରେ ପୁଣି ଥରେ କୋଭିଡକୁ ନିୟନ୍ତ୍ରଣକୁ ଆଣିବା ହୁଏତ କେଉଁଠି ନା କେଉଁଠି ଗୋଟିଏ କଷ୍ଟସାଧ୍ୟ ହୋଇପଡ଼ିବ, ଯେତେବେଳେ ଜନସାଧାରଣ ଏହିସବୁ ନିୟମକୁ ବେଖାତିର କରିବେ। କିନ୍ତୁ ନୂଆ ଭାରିଏଣ୍ଟ ଚିହ୍ନଟ ହେବା ପରେ ପୁଣି ଥରେ ରାଜ୍ୟ ସରକାର ସତର୍କ ହୋଇପଡ଼ିଛନ୍ତି। ହୁଏତ କୋଭିଡ ନିୟମରେ କିଛିଟା ପୁଣି ଥରେ ପରିବର୍ତ୍ତନ କରାଯାଇପାରେ, ଏହି ନିୟମକୁ ହୁଏତ କଡ଼ାକଡ଼ି କରାଯାଇପାରେ। ଏସବୁ ଭିତରେ ଯେତେବେଳେ ଜିରୋ ନାଇଟ୍ ନୂଆବର୍ଷ ସେଲିବ୍ରେସନ ଉପରେ ଯେତେବେଳେ ରୋକ ଲଗାଯାଉଛି, ସେତେବେଳେ ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା ତା ହୁଏତ ଆହୁରି ନିୟମକୁ କଡ଼ାକଡ଼ି କରାଯାଇପାରେ।
ନୂଆ ଭ୍ୟାରିଆଣ୍ଟରେ ସରକାର କିଛି କଣ୍ଟ୍ରି କି ଆଟ୍ ରିସ୍କ କଣ୍ଟ୍ରି ବୋଲି ଘୋଷଣା କରିଥିଲେ, ଯେଉଁଟା 12ଟାରୁ ଆରମ୍ଭ ହେଇଥିଲା। ତାପରେ ଗତକାଲି 15 ଥିଲା। ଆଜି ପର୍ଯ୍ୟନ୍ତ ତଥ୍ୟ ନିର୍ଦ୍ଦିଷ୍ଟ ଭାବରେ ଯଦି ଆସିନାହିଁ, କିନ୍ତୁ WHO କହୁଛି 26 କଣ୍ଟ୍ରିରେ ନା ଓମିକ୍ରନ୍ ଭାରିଆଣ୍ଟ ଡିଟେକ୍ସନ୍ ହେଇଛି। ତେଣୁ ସରକାରଙ୍କ ନିର୍ଦ୍ଦେଶ ଅଛି, ଯେଉଁମାନେ ଆଟ୍ ରିସ୍କ କଣ୍ଟ୍ରିରୁ ଆସୁଛନ୍ତି, ସେମାନେ ନେଗେଟିଭ୍ RT-PCR report ଧରିକି ଆସିବେ। ଦ୍ୱିତୀୟ କଥା ହେଉଛି, ମାଣ୍ଡେଟରୀ ସେଲ୍ଫ ଡିକ୍ଲାରେସନ୍ ଏୟାର ସୁବିଧା ପୋର୍ଟାଲରେ ଦେବେ, ସେ କେଉଁଠୁ ଆସୁଛନ୍ତି, କେଉଁଠିକି ଯିବେ ଆଣ୍ଡ ତାଙ୍କର ଷ୍ଟାଟସ୍ ବିଷୟରେ ଜଣେଇବେ। ଆଉ ତୃତୀୟ କଥା ହେଉଛି, ସେମାନେ ଯେଉଁଠି ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପହଞ୍ଚିବେ, ତାଙ୍କର ଟେଷ୍ଟ କରାଯିବ। ଟେଷ୍ଟ ଯଦି ପଜିଟିଭ୍ ଆସିଲା, ସେମାନେ ତୁରନ୍ତ ଆଇସୋଲେସନକୁ ଯିବେ। ଯଦି ନେଗେଟିଭ୍ ଆସିଲା, ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କି ଛଡ଼ାଯିବ। 8 ଦିନ ପୁଣି 7 ଦିନ କ୍ୱାରେଣ୍ଟାଇନ୍ ରହିଲା ପରେ 8 ଦିନ ପୁଣି ଥରେ ଟେଷ୍ଟ କରାଯିବ। ତେଣୁ ରାଜ୍ୟର ଦାୟିତ୍ୱ ହେଉଛି, ଯେହେତୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ସେମାନେ ନେଗେଟିଭ୍ ହେଲା ପରେ ହିଁ ଆସିବେ ଷ୍ଟେଟକୁ, କାହିଁକିନା ହୋମ୍ କ୍ୱାରେଣ୍ଟାଇନ୍ କଲା ପରେ ସେମାନେ ଷ୍ଟେଟ୍ ଆସିପାରନ୍ତି। ତେଣୁ ସେଇ ଅବସ୍ଥାରେ ଆମେ ଯେଉଁ 8 ଦିନ ତାଙ୍କର ଟେଷ୍ଟ କରିବାର ଦାୟିତ୍ୱ ଆମକୁ ନେବାକୁ ପଡ଼ିବ। ତେଣୁ ତାଙ୍କୁ ଟ୍ରେସ୍ ଆଉଟ୍ କରି ଅଷ୍ଟମ ଦିନରେ ତାଙ୍କର RT-PCR test କରିବାକୁ ପଡ଼ିବ।
ବର୍ତ୍ତମାନ କେତେ ଆସୁଛନ୍ତି ଆମର ରିସ୍କ?
ବର୍ତ୍ତମାନ ଆମେ 2 ଦିନର ଖବର ପାଇଛୁ, 28 ଆଣ୍ଡ 29 ତାରିଖର 224 ଗୋଟେ ଦିନ ଆଣ୍ଡ 156 ଗୋଟେ ଦିନର ଲିଷ୍ଟ ଆସିଛି। ସେ ଜିଲ୍ଲାମାନଙ୍କୁ ଜଣାଇ ଦିଆହେଇଛି।
380?
ଟୋଟାଲ 380।
ସେମାନଙ୍କର କ'ଣ ବର୍ତ୍ତମାନ ସାର୍ କ୍ୱାରେଣ୍ଟାଇନ୍ ରହିବେ, ତାପରେ ତାଙ୍କୁ ଟେଷ୍ଟ ହେବ?
ସେମାନେ କ୍ୱାରେଣ୍ଟାଇନ୍, ଏମାନେ ଯେଉଁମାନେ ରାଜ୍ୟକୁ ଆସିଲେଣି, ସେମାନେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ନେଗେଟିଭ୍ ହେଲେ ହିଁ ଆସିବେ। ଯଦି ପଜିଟିଭ୍ ଆସିବେ, ସେମାନେ ସେଇଠି ଆଇସୋଲେସନ୍ ଯିବେ। ତେଣୁ ନେଗେଟିଭ୍ ହେଇଥିବେ ଯଦି, ତାଙ୍କ ନିୟମ ହେଉଛି ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ 7 ଦିନ। 8 ଦିନ ତାଙ୍କ ଆଉଥରେ RT-PCR test କରାଯିବ। RT-PCR ଟେଷ୍ଟରେ ଯଦି ପଜିଟିଭ୍ ଆସିଲା, ସେ ଆଇସୋଲେସନ୍ ଯିବେ। ଯଦି ନେଗେଟିଭ୍ ଆସିଲା, ତାହେଲେ ସିଏ ଆଉ ସେଲ୍ଫ ଅବଜରଭେସନରେ ଆଉ 7 ଦିନ ରହିବେ। ଟୋଟାଲ 14 ଦିନ।
କିଛି କାହାର
ତାପରେ ସାର୍, ତାଙ୍କର ଯଦି ପଜିଟିଭ ଆସିଲା, ଜିନୋମ୍ ସିକ୍ୱେନ୍ସିଂ ହେବ?
ପଜିଟିଭ୍ ଆସିଲେ ହିଁ ଜିନୋମ୍ ସିକ୍ୱେନ୍ସିଂ ହେବ।
ଜଣା ପଡ଼ିବ ଯେ ସେଟା ଓମିକ୍ରନ୍ ଭାରିଏଣ୍ଟ ନୁହଁ?
ନାଇଁ, ଜିନୋମ୍ ସିକ୍ୱେନ୍ସିଂ କାର ହୁଏ? ଆରଏନ୍ଏର ହବ। ତେଣୁ ଯିଏ ପଜିଟିଭ୍ ଆସିଲେ ତାର ଡିଟେକ୍ସନ ହେଲେ ଜିନୋମ୍ ସିକ୍ୱେନ୍ସିଂ ଯିବ ମାନେ।
ତାଙ୍କ ଭିତରୁ କେତେ ଆଫ୍ରିକାନ କଣ୍ଟ୍ରି କିଛି ଅଛି?
ନାଇଁ, ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ।
ଆଉ ସାର୍, କିଛି କାହାର ପଜିଟିଭ କିଛି ବାହାରିନି?
ନାଇଁ, ପଜିଟିଭ୍ ହେଲେ ତ ଏଠିକି ଆସିବେନି ନା। ପଜିଟିଭ୍ ହେଲେ ତ ଏଠିକି ଆସିବେନି। ଏଠି ଯେଉଁମାନେ ଆସୁଛନ୍ତି, ସେମାନେ ନେଗେଟିଭ୍ ହେଲା ପରେ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଆସୁଛନ୍ତି।
ସାର୍, ଅଲଗା କ'ଣ ପ୍ରିପାରେସନ୍ ବର୍ତ୍ତମାନ ସାର୍ ଅଛି? ଫୁଲ୍ ପ୍ରିପେୟାର ଅଛି ଏମିତି ଭାରିଏଣ୍ଟ ମୁକାବିଲା କରିବା ପାଇଁ ଯାହା?
ଆମେ କହିଲେ ଆମେ ସର୍ଭେଲାନ୍ସ ତ ବଢ଼ିବ। ସାଧାରଣ କହୁଛନ୍ତି ଆପଣ, ସାଧାରଣ ଟେଷ୍ଟିଂ, ଆପଣଙ୍କର ଯେଉଁ ଷ୍ଟାଣ୍ଡାର୍ଡ ଆଡଭାଇଜରୀ, ତାକୁ ଟିକେ ଆପଣ କଡ଼ାକଡ଼ି କରିବାକୁ ପଡ଼ିବ, ଏକ କଥା। ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁମାନେ ଆସୁଛନ୍ତି, ଯେମିତି କହିଲେ ଆମେ 7 ଦିନରେ ଖୋଜିକି ତାଙ୍କୁ ଟେଷ୍ଟ କରିବାକୁ ପଡ଼ିବ, ଜିନୋମ୍ ସିକ୍ୱେନ୍ସିଂ କରିବାକୁ ପଡ଼ିବ।
ଯୋଉମାନେ ନେଗେଟିଭ ବାହାରିବେ, ସେମାନଙ୍କୁ ଜିନୋମ୍ ସିକ୍ୱେନ୍ସ ହବ?
ହେଇପାରିବ। ନେଗେଟିଭ ହବ କୋଉଠି? ପଜିଟିଭ ସାମ୍ପୁଲଟାରୁ ହିଁ ଜିନୋମ୍ ସିକ୍ୱେନ୍ସିଂ କରାଯାଏ।
ଯିଏ ନେଗେଟିଭ ତାର ଭାଇରସ କୋଉଠି ଅଛି, ସିକ୍ୱେନ୍ସିଂ ହେବ।
ତ କିନ୍ତୁ government is full prepared for କାଲି CM review କରିଥିଲେ, ଫୁଲ୍ ପ୍ରିପେୟାର୍ଡ ଅଛନ୍ତି।
ପ୍ରିପେୟାର୍ଡ ହେଲେ ଆମେ ଆଡ଼ଭାଇଜରୀ ଦିଆହେଇଛି, ପର୍ଟିକୁଲାରଲି ଯେଉଁ ଆପଣଙ୍କର ଝାରସୁଗୁଡ଼ା, ଭୁବନେଶ୍ୱର BMC and collector ଝାରସୁଗୁଡ଼ାକୁ କୁହାହେଇଛି, ସେଠି ସେମାନେ କ୍ୱାରେଣ୍ଟାଇନ୍ ଫାସିଲିଟି, ଯଦି ଯାହାର ଘରେ ସୁବିଧା ନାହିଁ, କ୍ୱାରେଣ୍ଟାଇନ୍ ହେଇପାରୁନି, ତାହେଲେ କ୍ୱାରେଣ୍ଟାଇନ୍ ଫାସିଲିଟି ପ୍ରୋଭାଇଡ଼ କରିବା ପାଇଁ। ଦ୍ୱିତୀୟ କଥା ହେଉଛି ତାଙ୍କ ପାଇଁ କିଛି ନିର୍ଦ୍ଦିଷ୍ଟ ଡାକ୍ତରଖାନାରେ ଯଦି ପଜିଟିଭ୍ ବାହାରିଲେ ଟ୍ରିଟମେଣ୍ଟ ପାଇଁ, because ସେମାନେ ଅନ୍ୟ କୋଭିଡ଼ ରୋଗୀଙ୍କ ଠାରୁ ପୁଣି ଆଇସୋଲେଟ୍ ହେଇକି ଟ୍ରିଟମେଣ୍ଟ ହେବେ। ତେଣୁ ସେଭଳିଆ କିଛି ଫାସିଲିଟି କରିବା ପାଇଁ ବନ୍ଦୋବସ୍ତ ଚାଲିଛି। ଆଉ ବାକି ସର୍ଭେଲାନ୍ସ ବଢ଼ିବ, ଏମାନଙ୍କୁ ନଜର ଭିତରେ ରଖାଯିବ।
ଠିକ୍ ଅଛି।
ଠିକ୍।
ଡାଟାଟା ଆପଣ କୋଉଠୁ ଆମକୁ ଦେଲେ?
କୋଉଠି?
କୋଉ ଜିଲ୍ଲାକୁ କେତେ ଯାଇଛି ଦେଉନ?
କହୁଥିଲି ମିଳିବ ସବୁ। ଶୁଣା, ଏଇଟା କୋଉ ଡାଟା ଭାଇ ରେକର୍ଡ କର।
ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା ଆପଣ ଶୁଣୁଥିଲେ, ଯେଉଁମାନେ ଓଡ଼ିଶା ଆସିଛନ୍ତି ସେମାନଙ୍କର ନେଗେଟିଭ୍ ହିଁ ରହିଛି ରିପୋର୍ଟ, ନହେଲେ ସେମାନଙ୍କୁ ହୁଏତ ଏୟାରପୋର୍ଟରେ ଅନୁମତି ମିଳିନଥାନ୍ତା। ତେବେ ଯେଉଁ 380 ଜଣ ଫେରିଛନ୍ତି ଓଡ଼ିଶା, ତେବେ ସେମାନଙ୍କର ନେଗେଟିଭ୍ ହିଁ ରହିଛି ଏବଂ ସେମାନଙ୍କ ପାଇଁ ନିୟମ ରହିଛି ଯେ ସେମାନେ ଫେରିବା ପରେ 7 ଦିନ ଯାକ ଆଇସୋଲେସନରେ ରହିବେ, 8 ଦିନରେ ପୁଣି ଥରେ ସେମାନେ RT-PCR test କରିବେ କନଫର୍ମେସନ ପାଇଁ। କିନ୍ତୁ ଏସବୁ ଭିତରେ ଯେଉଁ ଓମିକ୍ରନ୍ ନୂଆ ଭାରିଆଣ୍ଟଟି ଚିହ୍ନଟ ହୋଇଛି, ଏହାପରେ କେଉଁଠି ନା କେଉଁଠି କୋଭିଡର ନିୟମକୁ କଡ଼ାକଡ଼ି କରାଯାଇଛି।